ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଏଇଟା ମୁଇଁ ସକାଳୁ ସକାଳୁ ଜଷ୍ଟ ଏବେ ଉଠିଛେଁ। ତ ଭାବଲି ଯେ ପୁରା ପାଗ ପୁରା କେତେ ମସ୍ତ ଅଛେ, ବାଦଲ ବାଦଲ ପାଗ ବି କରିଛେ, ରାତି ବର୍ଷା ହେଇଛେ, ପୁରା ମାଏଟ୍ ଓଲ ଓଲ ଅଛେ। ତ ମତେ ବହୁତ ଶାନ୍ତି ଲାଗଲା ଦେଖିକରି। ଆର୍ ଆଜି ଟିକେ ଜଲ୍ଦି ଉଠଲି ତ ଆର୍ ଶାନ୍ତି ଲାଗଲା। ତ ଆମେ ସମସ୍ତେ ଉଠି ସାରିଲୁ ନା, ଦେଖ ଅଂଶିକା ବି ଉଠଲା ନା, ସମସ୍ତେ ଉଠଲୁ ନା। ତ ମୁଇଁ ଭାବଲି ଚାଲ ଟିକେ ଭିଡ଼ିଓ ହେଲେ ସୁଟ୍ କରି ପକାସି। ଉଠଲି ବେଲକେ ଭାବଲି ଆର୍ ଭିଡ଼ିଓ ସୁଟ୍ କରିଛେଁ। ଦେଖ, ରାତି ବର୍ଷା ବି ହେଇଛେ, ପୁରା ପାଏନ୍ ଟିକେ ଟିକେ ଅଛେ ବି ଏବେ ତକ୍। ତ ଚାଲନ୍, ମୁଇଁ ଚୁଆଁ ସାଇଡ଼୍ ଯାଉଛେଁ, ମୁହଁ ଟିକେ ଧୁଇମି। ମୁଇଁ ଏଥିର୍ ଲାଗି ମୁହଁ ନାଇଁ ଦେଖାବାର୍ ଯେ ମୁଇଁ ମୁହଁ ନାଇଁ କ୍ଲିନ୍ କରବାର୍ ତାଲ୍, ହେଥିର୍ ଲାଗି। ଅସନା ମୁହଁ ଆପଣମାନଙ୍କୁ ଦେଖାମି ତ ଆପଣମାନଙ୍କର ଦିନ ବି ଖରାପ ହେଇଯିବା, ଯେହେତୁ ମୋର୍ ଭିଡ଼ିଓ ସକାଳ ସକାଳ ଆଏସି। ତ ସେଟା ଆର୍ ଦେଖ, ଗୁଲାପ ଫୁଲ ବି ଫୁଟିଛେ, କେତେ ସୁନ୍ଦର ଦେଖାଯାଉଛେ ନି? ତ ମୁଇଁ ଭାବଲି ଚାଲ ଟିକେ ଭିଡ଼ିଓ କରି ପକାସି। ଆରୁ ପାଗ୍ ପୁରା ମସ୍ତ ମସ୍ତ ଦେଖାଯାଉଥିଲା କିନି, ତ ମତେ ଦେଖିକରି ଖୁବ୍ ଭଲ୍ ଲାଗଲା। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେନି ପାଗ୍ ରାଗ ଯେତେ ଅଛେ। ତ ମୁଇଁ ମୁହଁ କ୍ଲିନ୍ କରସି, ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହେମି। ଚା ନାସ୍ତା ଟିକେ କାଣା କରବାର୍ ଅଛି କରମି, ବନାବାର୍ ଅଛି ବନାମି, ତାରପରେ କଥା ହେମି। ତ ଇଟା ଦେଖ, ଚା ନାସ୍ତା ଆମର୍ ସରି ଯାଇଥିଲା ନା, ଆର୍ ଆଏଜ୍ ହେନ୍ତା କିଛି ବି ନାଇଁ ବନାଲି। ଭାବି ତ ଥିଲି ବନାମି ବୋଲିକରି, ହେଲେ ଡେଲି ଡେଲି କାଣା ବନାବ ଆର୍ ଛଣାପଣାର କେତେ ହେଲେ ଦିନାର ଦିନ ଖାଏବ, ଦିନାର ଦିନ ଖାଇଲେ ବି ଭଲ୍ ନାଇଁସେ। ଆର୍ ଆପଣମାନେ ହେନ୍ତା ବି କହୁଛନ୍ ଯେ ଦିଦି, ଦିନାର ଦିନ ଛଣା ଛୁଣି ନାଇଁ ଖାଇବ, ଦେହ ଲାଗି ଭଲ୍ ନାଇଁସେ, ଅତି ଅଏଲି ଖାଇଲେ ଭଲ୍ ନାଇଁସେ ବୋଲିକରି। ତ ହେଥିର୍ଲାଗି ନାଇଁ ବି ବନାଲି। ଆଜି ବିସ୍କୁଟ୍ ଟିକେ ଚା ଟିକେ ଖାଇଦେମା। ଆରୁ ସକାଲୁ ସକାଲୁ ଚା ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗ୍ଲା କିନି। ତ ହେଥିର୍ଲାଗି ଚା ଟିକେ ଆର୍ ବିସ୍କୁଟ୍ ଟିକେ କାମ୍ ଚଲେଇଦେଲୁ। ଆର୍ ତାପରେ ଏଇଟା ମୁଇଁ ଖଟ୍କେ ଟିକେ କରିଥିଲି, କମ୍ବଲ ମାନେ ଟିକେ ଚହତି ଦେଲି। ତାରପରେ ଏଇଟା ମୁଇଁ ଘରକେ ପୁଛି ପକଉଛେଁ, ଯେହେତୁ କାଲି ରାୟକଟା ଖାଇଥିଲୁ ସୀତାଫଲ, ତ ଘର ପୁରା ଲଟ୍ ଲଟ୍ କରୁଥିଲା ଇନିକେ ସେନିକେ। ତ ସେଥିର୍ଲାଗି ସବକେ ଟିକେ ଭଲ୍ କରି ରେତି ରେତି ମୁଇଁ ଏଇଟା ପୁଛି ପକଉଛେଁ। ଆରୁ ନାଇଁ ପୁଛିଲେ କିନି ଭଲ୍ ହିଁ ନାଇଁ ଲାଗେ। ଆରୁ ଦେଖିବେ ବି ଆଜିଟା ଯଦି କାଲ୍କେ ଯଦି ପୁଛିବେ ବେଲେ ବି ଟିକେ କଲା କଲା ରହିଯାଏସି। ତ ହେଥିର୍ଲାଗି ଆର୍ ସୀତାଫଲର ସେ ଚୁପା ଯେନ୍ ନାଇଁ ଥିସି କେନ ଚୁପା, ଇନ ଆମର ତ ଛୁଆମାନେ ଜାନିଛନ୍, ତ ସେମାନେ ଖଉଛନ୍ ଆର୍ କିନି ସେନିକେ ପୁରା ପକେଇ ଦଉଛନ୍ ଆର୍ ସେନିକେ ମାଡ଼ି ବି ଦଉଛନ୍, ତ ପୁରା ଲଟ୍ ଲଟ୍ କରୁଥିଲା। ତ ରାତି ମୁଇଁ ନାଇଁ ପୁଛଲି, ତ ଭାବଲି ମୁଇଁ ସକାଲୁ ସକାଲୁ ଚା ପିଇ ସାରିଲା ପରେ ପହିଲା ମୁଇଁ ଏଇଟା ପୁଛି ଦେସି, ତାପରେ ଗାଧି ପଲାମି, ଗାଧି କରି ଆସିଲା ପରେ ରନ୍ଧାବଢ଼ା ଜାଣା କରବାର୍ ଅଛି କର୍ମି ବେଲି ଏଇଟା ମୁଇଁ ପୁଛି ପକଉଛେଁ। ତ ସେଟା ଆରୁ ମୁଇଁ ବୁଝୁଛେଁ, ଆପଣମାନେ ବହୁତ ସାରା ଜିନିଷ୍ ମୋର୍ ବିଷୟରେ ଚିନ୍ତା କରସନ୍, ଭଲ୍ ମନ୍ଦ ସବୁ ଚିନ୍ତା କରସନ୍। ଆପଣମାନଙ୍କର ଗୁଟେ ଫ୍ୟାମିଲି ମେମ୍ବର ହେଇଗଲି ନା ମୁଇଁ, ତ ସେଥିର୍ଲାଗି ମୋର୍ ଭଲ୍ ମନ୍ଦ ଦୁଃଖ ସୁଖ ଆପଣମାନେ ସବୁ କିଛି ଭାବସନ୍। ହେଥିର୍ଲାଗି ବୋଲିକରି ମତେ ଆଡ଼ଭାଇସ୍ ଦେସନ୍, ଟିପ୍ସ ଦେସନ୍, ମୁଇଁ ସେଟା ମାନେ ଆକ୍ସେପ୍ଟ ବି କରସି। ଲେକିନ୍ କେଁ କରବ, ଗୁଟେ ଗୁଟେ ଜିନିଷ୍ ମୁଇଁ ବଦଲେଇ ନାଇଁ ପାରେ। ଆର୍ ମତେ ଏନ୍ତା ଲାଗ୍ସି ମତେ କଏଦ୍ କରି ନିଆଯାଉଛି ଏନ୍ତା ଲାଗ୍ସି। ଆରୁ ମୁଇଁ ଟିକେ ସେଟା ବୁଝି ନାଇଁ ପାରେ ଆରୁ ମାନି ବି ନାଇଁ ପାରେ। ଆରୁ କେନ୍ କେନ୍ ଜିନିଷ୍ରେ ମତେ ଟିକେ ରାଗ୍ ବି ଲାଗିଯାଏସି। ତ ହେନ୍ତା ଯଦି ଫ୍ୟାମିଲିରେ ଯଦି ରହୁଛୁଁ, ତ ଟିକେ ଆପଣମାନେ ବି ଟିକେ ବୁଝବେ ମତେ, ମୁଇଁ ବି ଆପଣମାନଙ୍କୁ ଟିକେ ବୁଝମି। ଯଦି ଆପଣ ଆରୁ ଆପଣମାନଙ୍କର ଆରୁ ମୋର୍ ଯଦି ଟିକେ ବୁଝାମଣା ନାଇଁ ହେବା ବେଲେ ଆମର୍ ଟ୍ରେନ୍ଟା ନାଇଁ ଚାଲେ, ଯେନ୍ଟାକି ଲମ୍ବା ଯିବାର୍ ଅଛି ଆମ୍କେ। ସେଥିର୍ ଲାଗି ଟିକେ ଆପଣମାନେ ଟିକେ ମତେ ବି ବୁଝବେ, ମୁଇଁ ଆପଣମାନଙ୍କୁ ବି ଟିକେ ବୁଝୁଛେଁ। ଆର୍ ମୁଇଁ ଯେତେ ରାଗିଟା କିନି, ତ ଟିକେ ଟିକେ ଏବେ ମୋର୍ ରାଗ୍ କଣ୍ଟ୍ରୋଲ୍ ହେଇଗଲା ନା, ଆରୁ ମୋର୍ କଥାବାର୍ତ୍ତା ବି ଟିକେ ସୁଧରି ଗଲା ନା। ନାହେଲେ କିନି ମୁଇଁ ଭଲ୍ ବୁଝିଥିଲେ ପୁରା ଭଲ୍, ପୁରା ସୁନା ପିଲା। ଲେକିନ୍ ଯେତେବେଲେ ରାଗି ଯାଇଛେଁ, ମାନେ ପୁରା ଚଣ୍ଡୀ, ମହାଚଣ୍ଡୀ। ଆମର୍ ଗାଁରେ କିନି ସମସ୍ତେ ଜାନିଛନ୍ ମୁଇଁ କେତେ ରାଗିଟା ବୋଲି। ଲେକିନ୍ କାଁ କରବ, ଏବେ ଟିକେ ଟିକେ ମୁଇଁ କଣ୍ଟ୍ରୋଲ୍ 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 ବୋଲି ବୋଲି କଣ୍ଟ୍ରୋଲ୍ କରୁଛେଁ। କେଁ କରବ, ଖାନଦାନୀ ସିର୍ କା ତାଜ୍ ହେ, ଯେନ୍ଟାକି ମୋର୍ ଅଜା, ମୋର୍ ବୁଢ଼ା ଦଦାରେ ବି ଥିଲା, ମୋର୍ ବାପାରେ ବି ଥିଲା, ଆର୍ ମୋର୍ ତି ବି ଅଛି। ମାନେ ଆମର୍ ଖାନଦାନରେ ଗୁଟେ ପରମ୍ପରା ଚାଲିଛି। ଆର୍ ଇ ରାଗ୍ ହେବାଟା ଗୁଟେ ନିହାତି ସ୍ୱାଭାବିକ କଥା ଗୁଟେ ଯେ ରାଗ୍ ଆମେ ହେବାଟା ଏଇଟା ଗ୍ୟାରେଣ୍ଟି। ଆରୁ ମୋର୍ ରାଶିରେ ହିଁ ରାଗ୍ ଅଛେ, ମାନେ ଧନୁ ରାଶିରେ। ତ ସେଥିର୍ ଲାଗି ବୋଲିକରି ଟିକେ ରାଗ୍ ହେସି। ଆର୍ ଧନୁ ତ ଟିକେ ଟେଢ଼ା ଥିସି ଏଖା ଜାନିଛନ୍। ତ ହେନ୍ତା ମୁଇଁ ବି ଟିକେ ଟେଢ଼ା ମଣିଷ୍, ଟିକେ ଟେଢ଼ା ଅଛେଁ। ଲେକିନ୍ ଏବେ ଆପଣମାନଙ୍କର ଆଡ଼ଭାଇସ୍, ଆପଣମାନଙ୍କର ଟିପ୍ସ, ଆପଣମାନଙ୍କର କଥାବାର୍ତ୍ତା ଟିକେ ଟିକେ ନିଜକେ ନିଜ୍ ବି ସୁଧରାଲି ନା, ମୁଇଁ ବହୁତ ମାତ୍ରାରେ ସୁଧରାଲି ନା। ସେଥିର୍ ଲାଗି ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁମି। ତ ଏଇଟା ମୁଇଁ ପୁଛି ପୁଛା ସାରଲି, ତ ଗାଧି ଯାଏସି ମୁଇଁ। ଗାଧି କରି ଆସିଲା ପରେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗେ କଥା ହେମି ଆର୍ ଭେଟ ହେମି ଆର୍ କଥାବାର୍ତ୍ତା ହେମା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଫେର୍ ଥରେ ଆପଣମାନଙ୍କୁ ମୋର୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ତ ଯେତେ ଲୋକ ମୋର୍ ଭିଡ଼ିଓରେ ନୂଆ ଅଛନ୍ କିନି, ସେମାନେ ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିପାରବେ। ବହୁତ ସାରା ଜିନିଷ ମୋର୍ ବିଷୟରେ ମୁଇଁ ସେୟାର କରି ସାରିଛେଁ। ଆର୍ ଦେଖ, ମୋର୍ ଟୁଙ୍ଗୁଡ଼ୁ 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 କରି ଧୀରେ ଧୀରେ ଉଠୁଛି ନା। ଧୀରେ ଧୀରେ କଥା ହେଲେ ବି କିନି ସେ ଝଟ୍ ସେ ଶୁନା ପାଇସି, ପୁରା ପାତଲା କାନ ଆର୍ ଭୁସ୍ କରି ଉଠ୍ସି। ଦେଖ, ଗାଧିକିରି ଆସିଲା ମହାରାନୀ ଶୁଇଥିଲା, କେନ୍ତା ଅଲସ ଭାଙ୍ଗୁଛି ଦେଖ। ଯେତେ ଘରକେ ସଜାଡ଼ି କରି ରଖ୍ମି ବୋଇଲେ ବି କିନି ସଜାଡ଼ି କରି ନାଇଁ ରଖି ହୁଏ। ଆରୁ ଯେତେ ଲୋକ୍ ମୋର୍ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ କି ପୁରୁଣା ବି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଗୋଟେ କରିଦିଅନ୍। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଟିକେ ହେଲ୍ପ ହଉଛେ, ତ ସେଥିର୍ଲାଗି ଟିକେ ସାହସ ବଢ଼ୁଛେ। ବହୁତ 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 କମିଗଲାନ ମୋର୍ ସବସ୍କ୍ରାଇବର୍, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ। ଆରୁ କମ୍ପ୍ଲିଟ୍ ୱାଚ୍ କରବାର୍ ଲାଗି ଚେଷ୍ଟା କରିବେ। ଟିକେ 10 ମିନିଟ୍ ମୋତେ ଟାଇମ୍ ଦେବେ ଆରୁ ଟିକେ ଟିକେ ମୋର୍ ଭିଡ଼ିଓ ଦେଖିବେ ପ୍ଲିଜ୍। ସେଟା ଆରୁ ଦେଖ, ଉଠ ନା ଧନ, ଉଠ ଗୋ ଛନ୍ନ ଛନ୍ନ ମନ। ଇସ୍, ଉଠ ଉଠ। ନାଇଁ ଉଠୁ ଏ, ନାଇଁ ଉଠୁ, ନାଇଁ ଉଠୁ। ବୁଆ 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 ବୁଆ। କ୍ୟା କରବୁ? ଇ ଟୁକିଲ ବଦମାସଟା ଗୁଟେ, ବଦମାସ ଟୁକିଲ। ଏଟା ଗୋଟେ ବଦମାସ ଟୁକିଲ। I don't understand क्या क्या करता है और क्या क्या होता है, हमें କିଛି नहीं जानता है, ବୁଝି नहीं पारता है बोले तो। ଚାଲ ଧନ, ଯିମା ବୁଲି। ଆମେ ଯାଉଛୁଁ ଅଣ୍ଡା ଘିନି। ଆର୍ ଆଜି ପୁଅ ଜିଉଁତିଆ, ଆପଣମାନେ କିଏ କିଏ ପୁଅ ଜିଉଁତିଆ କରୁଛନ୍ କହିବେ, ମୋର୍ ସାଙ୍ଗେ ସେୟାର କରିବେ। ହଁ, ମୁଇଁ ତ ନାଇଁ କରେ, କେବେ ବି ନାଇଁ କରବାର୍। ଆଜି ବର୍ଷ କରମି ବୋଲି ଭାବିଥିଲି, ହେଲେ ନାଇଁ କଲି। ଆର ବର୍ଷ ବି କରିପାରେ। ଆଜି ତ କେବେ ବି ନାଇଁ କରବାର୍, ତାହେଲେ ଆଗକେ ଦେଖିମି, ଆର ବର୍ଷ କରବାର୍ ଲାଗି ଚେଷ୍ଟା କରମି। ବର୍ଷ ବି ନାଇଁ ହେଲା। ତ ଆମେ ଯାଏସୁଁ ଅଣ୍ଡା ଘିନି, ଆସିଲା ପରେ ଅଣ୍ଡା ତରକାରୀ ରାନ୍ଧବାଟା ବି ଟିକେ ଟିକେ ସେୟାର କରିଦେମି ଆପଣମାନଙ୍କ ସାଙ୍ଗେ। ତ ଏତ୍କି ଟାଇମ୍ ହେଲା ଆମର ବକର ବକର ଶୁଣୁଛନ୍, ଆମର ସୁନୁ ଲାଗି ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ମୁଇଁ ଜାଣିଛେ ଆପଣମାନେ ମୋର୍ ସୁନୁକେ କିନି। ସୁନୁମା, ଦୁକାନ ଯିମା କେଁ? ତ ଲାଇକ୍ ଗୋଟେ କରିଦିଅ ବଲ୍। ନାଇଁ କରନ୍, କରିଦିଅ, ଲାଇକ୍ କରିଦିଅ, କରିଦିଅ ଲାଇକ୍। ତ ଇନ ଦେଖ, ମୁଇଁ ଇଟା କିନି ଅଣ୍ଡା ଆନିକରି ସିଝେଇ ଦେଇଥିଲି ନା, ହିଟେ ହୁଟା କରି ଆଲୁ ଆର୍ ଅଣ୍ଡା ପୁରା ସିଝେଇ ଦେଇଥିଲି, ସବୁ ସାରି ଦେଇଥିଲି ନା। ତ ଖାଲି ରାନ୍ଧବାର୍ ବାକି ଥିଲା। ତ ଦିନାର ଦିନ ସେ ଗୁଟେ ଜିନିଷ୍ କେତେ ହେଲେ ଦେଖାମି, ତ ରନ୍ଧାବଢ଼ା ଡାଇରେକ୍ଟ ଟିକେ ଦେଖେଇଦେସି, ଯେନୁ କି ଆପଣମାନଙ୍କୁ ବି ଟିକେ ଭଲ୍ ଲାଗ୍ବା ଆର୍ ଆଜି ଆମେ କାଣା ରାନ୍ଧିଛୁଁ ଜାଣି ବି ପାରବେ। ତ ଇଟା ଆରୁ ମୁଇଁ ଇନ ହଲ୍ଦି ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଲି। ତେଲ୍ ଗରମ ହେଲା ପରେ ଇନ କିନି ମୁଇଁ ଅଣ୍ଡାକେ ଭାଜ୍ମି। ଆରୁ ମୁଇଁ ଏନ୍ତା ହିଁ ଭାଜ୍ସି ପ୍ରାୟ। ଆଘ ତ ଏନ୍ତା ନାଇଁ ଭାଜୁଥାଇ, ସତ୍ କଥା, ଲେକିନ୍ ଭିଡ଼ିଓ ମାନେ ଯେନ୍ ଯେବେଠାରୁ ୟୁଟ୍ୟୁବ୍ ଦେଖି ବସ୍ଲି, ତ ଗୁଟେ ଗୁଟେ ଟିପ୍ସ ଜାନ୍ନି, ଗୁଟେ ଗୁଟେ ଜିନିଷ୍ ଜାନ୍ନି, କେନ୍ଟା କେନ୍ତା କଲେ ଭଲ୍ ଦିଶ୍ସି, କେନ୍ଟା କେନ୍ତା କଲେ ଭଲ୍ ଲାଗ୍ସି, ସେଟା ମାନେ ଟିକେ ଟିକେ ବୁଝ୍ଲି, ଜାନ୍ଲି। ତ ସେବେଠାରୁ ମୁଇଁ କିନି ଟିକେ ଟିକେ ଏନ୍ତା ସୁଧ୍ରଉଛେଁ, ମୋର୍ ରନ୍ଧାବଢ଼ା ବି ଏତେ ସୁଧ୍ରଉଛେଁ। ନାହେଲେ ମୁଇଁ ଏତେ ସବୁ ରନ୍ଧାବଢ଼ା ବି ନାଇଁ ଜାନିଥାଇ। ଯେନ୍ତା ହଉଥିଲା ହେନ୍ତା ମୁଇଁ ରାନ୍ଧି ଦଉଥିଲି, ଯେନ୍ତା ହଉଥିଲା ହେନ୍ତା ଖାଇ ପକଉଥିଲୁ। ତ ସେଟା ଆରୁ ବହୁତଟେ ଲୋକ୍ ବି କହେସନ୍ ଯେ ଦିଦି, ତମେ ନିଡର୍ ହେଇକରି କଥା ହେସ, ତମର୍ ବହୁତ ସାହସ ଅଛେ, ତମେ ମାନେ ହିମ୍ମତ କରି କରି କଥା ହେସ ବୋଲିକରି, ଆର୍ ସତ୍ ଏଖା କହିଦେସ ଭିଡ଼ିଓ ସାମ୍ନାରେ, ସବକର୍ ସାମ୍ନାରେ ପୁରା ମାନେ କହିଦେସ ସୋସିଆଲ୍ ମିଡ଼ିଆ ସାମ୍ନାରେ ବୋଲିକରି କହେସନ୍। ତ ସତ୍ କଥା କାଏଁ ଯେ ଡର୍ମି କହ? ଯେନ୍ଟା ସତ୍ ହେଟା ମୁଇଁ ସତ୍ ଏଖା କହେସି। ତ ହେଥିର୍ଲାଗି ମତେ କାହା ଡର୍ ନାଇଁ ନା କି ଭୟ ନାଇଁ ନା କି ମତେ କାହା କିଏ କାଣା କହେବା ବୋଲିକରି ମୁଇଁ ଡରେ ନାଇଁ କି ଭାବେ ନାଇଁ କି ଚିନ୍ତା ନାଇଁ। ଯେନ୍ଟା ସତ୍ ଥିସି, ଯେନ୍ଟା ଠିକ୍ ଥିସି, ସେଟା ହିଁ ମୁଇଁ କହେସି। ଆର୍ ଆଗ୍କେ ବି ହେନ୍ତା ହିଁ କହେମି। ତ ମତେ ହେଥିର୍ଲାଗି କାହା ଡର୍ ନାଇଁ ନା, ପରାର୍ ଲୋକର୍, ଗାଁର୍ ଭୁଇଁର୍ ଲୋକ୍ ବା କାହାର୍ ମୋର୍ ଡର୍ ନାଇଁ, କାହାକେ ମୁଇଁ ନାଇଁ ଡରେ। ସିଧା ସତ୍ ବୋଲି ସତ୍ ଏଖା କହିଦେସି। ଯେତେବେଲେ ଯଦି ମତେ କହେବେ ବେଲେ ହେତେବେଲେ ବି ମୁଇଁ ସେମାନକେ କହିପାର୍ମି ଯେ ଇଟା ସତ୍ ତ ସତ୍ ଏଖା ବୋଲିକରି।
ତ ଆଲୁ ଭାଜିଦେଲି, ତାପରେ ଅଣ୍ଡା ବି ଭାଜିଦେଲି, ଅଣ୍ଡା ବି ଭାଜିଦେନି, ଆଲୁ ବି ଭାଜିଦେନି, ସବୁ ସରିଗଲା ଭଜା ଛଚା। ତାପରେ ଏବେ ମୁଇଁ ରାନ୍ଧମି। ଆର୍ ଆଜି ମୁଇଁ ଲେସିଙ୍ଗା ପତର୍ ନେଇ ଥାଇ ତ ନେଇ ଆନି ଯାଇନା, ଆରୁ ପିଆଜ ମସଲା ଦେଇକରି ରାନ୍ଧିଦେମି। ଆଉ ଏଇଟା ମୁଇଁ ପିଆଜ ଦେଲି ଝପେଇ, ତାପରେ ପିଆଜ ଲାଲ ହେଲା ପରେ ଇନ ବି ବଟା ମସଲା ଦେମି। ଆର୍ ବଟା ମସଲାରେ ମୁଇଁ ହେଟା ଏଖା ବାଟ୍ସି, ଯେନ୍ଟାକି ସବୁଦିନ ଜିରା, ଧନିଆ, ପିଆଜ, ଲେସୁନ୍, ମିର୍ଚା ଏଇଟା ସବୁ ଦେଇକରି ବାଟ୍ସୁଁ, ତ ସେଟା ଏଖା ବାଟ୍ସି। ତ ଏଇଟା ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇକରି କଷିଦେମି ମସ୍ତ ପୁରା ମାଂସ କଷଲା ବାଗି। ଆର୍ ହେନ୍ତା ତ ମୁଇଁ ଜାନିଛନ୍, ମୁଇଁ ହେନ୍ତା ହିଁ ରାନ୍ଧସି। ଆରୁ ସବୁ ଥର ତ ମୁଇଁ ଦେଖଉଛେଁ ହିଁ, ଯେନ୍ଟା ମୁଇଁ ରାନ୍ଧସି ଟିକେ ଦେଖାସି, ଆର୍ ରେସିପି ବି ସେୟାର ନାଇଁ କରବାର୍, ମୁଇଁ ଅଣ୍ଡାର ରେସିପି ସେୟାର ହିଁ ନାଇଁ କରବାର୍। ତ ସେଟା ରେସିପି ହେଲେ କାଣା ସେୟାର କରିମି? ରେସିପି ବାହାନାରେ କିଛି ଗୁଟେ ବନାଲେ କିନି ପଇସା ଖର୍ଚ୍ଚା ହେଇଯାଏସି ବେଶୀ। ଆରୁ ମୁଇଁ ତ ଜାନିଛନ୍ କେତେ କଞ୍ଜୁସ୍, କେତେ ଲୋଭିଟା ଯେ, କଞ୍ଜୁସ୍ ମଖିଚୁସ୍, ମୁଇଁ ଯେତେ କଞ୍ଜୁସ୍ ଯେ କହ ନାଇଁ। ତ ହେଟା ଆରୁ ଇଟା ମସଲା ହେଲା ପରେ ମୁଇଁ ଇଟା ଦେଲି ପାତଲଘଟା, ଆର୍ ପାତଲଘଟାରେ ଦେଲି ନୁନ୍ ଟିକେ। ତାପରେ ଏବେ ଇଟାକେ ମୁଇଁ ଭଲ୍ କରି ମସ୍ତ ପୁରା ସିଝବାର୍ ତକ୍ କଷିଦେମି, ପାତଲଘଣ୍ଟା ବିଲବାର୍ ତକ୍। ଆରୁ ରେସିପି ବି 2-4 ଦିନ ହେଲା ହେନ୍ତି ବି ବନେଇ ବନେଇ ମୁଇଁ କେତେଟା ରେସିପି ଦେଇଦେଲି। ତ କେତେ ଲୋକ୍ କହିଲେ ଟିକେ ଦିଦି ହେଲ୍ଦି ଖାଇବ, ଅନହେଲ୍ଦି ବେଶୀ ନାଇଁ ଖାଇବ ବୋଲିକରି। ତ ମୁଇଁ ଆଗକେ ଗୁଟେ ହେଲ୍ଦିର ରେସିପିଟେ ବନାମି କାଲକର୍ ଭିଡ଼ିଓରେ, ତ ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ କାଲକେ ମୁଇଁ କାଣା ହେଲ୍ଦି ରେସିପିଟେ ବନାମି ଯେ। ତ ସେଟା ଆରୁ ଫଲ୍ ଫ୍ରୁଟ୍ ବି ଖାଇବ ଦିଦି ବୋଲସନ୍, ଲେକିନ୍ ଫଲ୍ ଫ୍ରୁଟ୍ କାଣାକେ ଖାଇମି କହ କିନି? ତ ଆମର୍ ଇନ ତ ଫଲ୍ ଫ୍ରୁଟ୍ ମିଲେ ନାଇଁ, କଞ୍ଚା ପନିପରିବା ବଜାର ଗଲେ ହିଁ ଦେବ୍ ଗୁଟେ ଯୁଡ଼େ ଆନସନ୍, ଯେନ୍ଟାକି ମୁଇଁ ରାନ୍ଧସି, ଆପଣମାନଙ୍କ ସାଙ୍ଗେ ବି ଟିକେ ଅଛି ସେୟାର କରସି। ତ ଏଇଟା ମୁଇଁ ଟିକେ କଷିଦେଲି ଅଣ୍ଡାକେ ଆର୍ ଆଲୁକେ, ଆରୁ ଟିକେ ନାଇଁ କଷିଲେ କିନି ଭଲ୍ ନାଇଁ ଲାଗେ। ମୁଇଁ ସବୁକେ ଏନ୍ତା ହେଇ ଟିକେ ଟିକେ କଷସି, ଯେ ତୁନ୍ ଶାଗ୍ ହେଲେ ବି ଟିକେ କଷିଦେସି, ମାଛ୍ ମାଂସ ଜାଣା ହେଲେ ବି। ତ ଏଇଟା ମୁଇଁ ଦେଇଦେଲି ପାଏନ୍, ଆରୁ ତାପରେ ଇନ ଦେବି ମସଲା ଗୁଣ୍ଡ ଟିକେ। ତ ମୋର୍ ସରଲା ଅଣ୍ଡା ତରକାରୀ ରନ୍ଧା। ଆର୍ ଗୁଟେ କଥା ଯେ ବହୁତ ସାରା ଲୋକ୍ କମେଣ୍ଟରେ କହିଥିଲେ ଯେ ଦିଦି, ତମେ ଆକ୍ଟିଂ ଟିକେ ଭଲ୍ କରି କରି ନାଇଁ ଜାନ ବୋଲିକରି, ଯେନ୍ ମୋର୍ ସର୍ଟସ୍ ଭିଡ଼ିଓ ମାନେ ଅଛି ତ ସେନ। ଆରୁ ମୁଇଁ ଯେତେବେଲେ 5 କ୍ଲାସ୍ ପଢ଼ୁଥିଲି କିନି, ତ ସେତେବେଲେ ମୁଇଁ ଡାନ୍ସ, ଗୀତ ଗାଇବା ଇଟା ସବୁ ମୁଇଁ ଛାଡ଼ିଦେଲି। ତ ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଜାନେ, ନାଇଁ ହେଲେ ତ ଭଲ୍ କରି ଜାନତି ବି। ଆର୍ ଏବେ ଟିକେ ଟିକେ ଜଷ୍ଟ 2-4 ଦିନ ହେଲା ମୁଇଁ ସର୍ଟସ୍ ଭିଡ଼ିଓ ବନଉଛେଁ, ତ ସେଥିର୍ଲାଗି ଟିକେ ଟିକେ ଜାନବାରେ, ଟିକେ ଟିକେ ଆକ୍ଟିଂ କରବାର୍ ଲାଗି, ଟିକେ ଟିକେ ସବୁଥିର୍ ଲାଗି ଟିକେ ଟାଇମ୍ ଦରକାର ଲାଗ୍ବା। ତ ଟିକେ ଟାଇମ୍ ଗଲା ପରେ ଠିକ୍ ପରଫେକ୍ଟ ହେବା, ମତେ ସେଟା ଆଶା ଅଛି। ଆର୍ ସେଟା ତ ସାରଲି ରନ୍ଧା ବଟା, ତ ଚାଲନ୍ ଯିମା। ସାରଲି ରନ୍ଧା ବଟା ଆରୁ ଘରର ହାଲତ ଘେ ଦେଖେଇ ଦଉଛେ ମୁଇଁ। ବେଡ୍ର ହାଲତ ଦେଖ, ଆର୍ ଇନ ମୋର୍ ବେଟା ପଢୁଛେ, ଆରୁ ଇ ସାଇଡ୍ ଦେଖ, କପଡ଼ା ଗଦା ହେଇଛେ। କେତନି ସାରା କାମ ଅଛେ, ତାପରେ ଯାଇକରି ଖାଇବାକେ ମୁଠେ ମିଲବା। କେତନି କେତେ କାମ କଲେ ସେ ସେ କାମକେ କର, ସେ ସେ କାମକେ ଯାଇକରି ଫେର୍ ରଖ ସଙ୍ଗ, ଫେର୍ ବିଛ, ଫେର୍ କର, ଫେର୍ କାମ କର, ଫେର୍ ହେନ୍ତି ଚାଲିଛି। क्या करे, जिंदगी में सिर्फ दुख ही दुख है, सुख तो है ही नहीं। ସକାଲେ ଦେଖିଲେ ଇ ବେଡ୍କେ ମୁଇଁ ଚହତି ଗଛି କରି ରଖିଥିଲି, ହେଁ। ତାପରେ ଚୌକିରେ ଫେର୍ କପଡ଼ା ଟିକେ କମ୍ ଥିଲା, ଯେନ୍ଟାକି କମ୍ ଟାଇମ୍ରେ ସରିଯାଇଥିଲା। ସେନ ଗାଧେଇକରି ଆସିଲା ପରେ ଯେତେ ଷ୍ଟାଣ୍ଡର କପଡ଼ା ଲତା ସବ୍ ଘିଚି କରି ମହାରାନୀ ଆର୍ ମହାରାଜ ଦୁଇଟା କିନି ସବ୍ ଫିକିଛନ୍। ଚୌକି ଆନବେ, ଘିଚବେ ଉପରକେ, ଚଘି ନି ପାରଲେ। ଆରୁ ଖଟ୍ର ହାଲତ ତ କହନି, ଖଟେ ତ ଯୁଦ୍ଧ କରସନ୍, ଖାଲି ଖଣ୍ଡା ଧରି କରି କାଟ ଦୁଙ୍ଗା, ହାଣ ଦୁଙ୍ଗା, ମାର ଦୁଙ୍ଗା ଚାଲିଥିସି ଆମର। ଦେଖ କେନ୍ତା ହସୁଛି, ଦେଖ ହସୁଛି, ଦେଖ କେନ୍ତା ହସୁଛି ଦେଖ। ହେଁ, ପିଲାର ବୁରାଇ କରୁଛି, କେନ୍ତା ହସୁଛି। ଆର୍ ଇଟା ଗୋଟେ ମହାରାନୀ ଆଠିଆ। ଇଟାର ଜୀବନରେ ତ ବିଲକୁଲ ସୁଖ ଶାନ୍ତି ଦୁଃଖ ଖାଲି ଅଛି, ସୁଖ ଶାନ୍ତି କିଛି ନାଇଁ ନା। ଅଣଙ୍ଗ ନିଙ୍ଗ ଡଙ୍ଗ ଡଙ୍ଗ ଗିଡ଼ିଙ୍ଗ ଗିଡ଼ିଙ୍ଗ କରି ନାଇଁ କାନ୍ଦଲେ କି ତାର ହୁଏ ନାଇଁ। କେତେ ରାଗ ଦେଖନ୍ତୁ, ଏଇ ଝିଅ ସବୁବେଳେ କାନ୍ଦୁଛି। ମେରେ ନଟଙ୍କି। ହଁ, ତାପରେ ଏବେ ଆର୍ ଲେଖବୁ ନାଇଁ, ସରି, ଚାଲ ଲିମ୍ବା, ହେଟା ଲିମ୍ବା। ହଁ, ପଢ଼ିକ ଶୁନା, ତାପରେ ଲିମ୍ବାବୁ ପଢ଼ିକ ଶୁନା। ମୁଇଁ ଶୁଣସି ଘାଏ ଇଟା କାମ।
ଅ ଆ ହସଇ ଦୀର୍ଘ ଇ ହସଉ ଦୀର୍ଘ ଉ ଲୁ ଲୁ ଏ।
ଆପଣମାନଙ୍କୁ ନାଇଁ ଶୁନା ହେଲା, ବୋର୍ ହେଇଯିବେ।
କ ଖ ଗ ଘ।
ହ୍ୟାଲୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ହେଇଗଲା ନା 4, 4:30 ପାଖାପାଖି, ହଁ, 4:30 ହେଇଗଲା ନା। ଆର୍ ମୁଇଁ ଦେଖ ସେ ଷ୍ଟାଣ୍ଡର କପଡ଼ା ତ ସବୁ କିନି ଏଟା ଦେଖ ଗଦେଇ ଦେଇଛେ ପୁରା ଏତେ ସବୁ। ଏଇଟା ପୁରା ଚହତିମି।
ମାନେ ପୁରା ଅବସ୍ଥା ଲାଗୁଥିଲା ମତେ କିନି, ଚହତିଥିନି ଆର୍ ରଖିଥିଲି, ଫେର୍ ବି ମତେ କିନି ଇଆଡ଼େ ସିଆଡ଼େ ବାଇ ଲାଗୁଥିଲା, ତ ଟିକେ ଆତ୍ମା ସନ୍ତୁଷ୍ଟି ନାଇଁ ଲାଗୁଥିଲା ମୋର୍। ତ ସେଥିର୍ଲାଗି ଭାବଲି ତ ସବକେ ଖାଇ ଚହତି ପକାସି ମେଲି। ଆର୍ ଇଛନ୍ ମୁଇଁ ଭିଡ଼ିଓ ଟିକେ ବି ନାଇଁ କରିଥିତି। ରାନ୍ଧା ବାଟା କରି ସାରିଲା ପରେ କିନି ମତେ ପୁରା ଟାୟାର୍ଡ଼ ଲାଗଲା, ଭିଡ଼ିଓ ବି ମୁଇଁ ଏଡ଼ିଟ୍ ନାଇଁ କଲି, ହେଥିର୍ ଲାଗି। ଆର୍ ଭିଡ଼ିଓ କିନି କାଲି ଯେନ୍ ସନ୍ଧ୍ୟାରେ ଯିବାର କଥା, ଲେକିନ୍ ପୋ ଜିତୁଆ କାଲି ଥିଲା କିନି, ତ କାଲି ଯିବାର କଥା, ଲେକିନ୍ ଏଇଟା ଆସିଛେ ଆଜି। ତ ଆଜି ଏକା ସୁଟ୍ କରୁଛେ ପୋ ଜିତୁଆ ଦିନ, ଲେକିନ୍ ଆସୁଛେ ଆର ଦିନ। ତ ଏଇଟା ଆଜି ଆସିଛେ, ତ ଗୁରୁବାର ଦିନ କହ, ବୁଧବାର ଦିନ ଭିଡ଼ିଓ ଗୁରୁବାର ଦିନ ଆସିছে। କାଁ କର୍ମା, ମତେ ବିଲକୁଲ ଏଡ଼ିଟ୍ କରବାକେ ମନ ନାଇଁ ଲାଗଲା, ତ ସେଥିର୍ ଲାଗି ଟିକେ ଲେଟ୍ ହେଇଗଲା। କାଁ ତ ଯେନ୍ ଦିନଟା ମୁଇଁ ସେ ଦିନଟା ଦେବାକେ ପସନ୍ଦ କରସି, ତ ସେଟା ଆରୁ ମାନେ ଏତେ ଅଳସୁଆ ଲାଗଲା ଯେ କିନି ମୁଇଁ କିନି ଖାଲି ୟୁଟ୍ୟୁବ୍, ଫେସବୁକ୍ ଇଟା ମାନେ ଦେଖି ଦେଖି କରି ସବୁ MB ସାରିଦେଲି। ଆରୁ ମୁଇଁ ଆରୁ ଏଡ଼ିଟ୍ ନାଇଁ କଲି, ପୋଷ୍ଟ ବି ନାଇଁ କଲି, କିଛି ବି ନାଇଁ କଲି। ମତେ ବିଲକୁଲ ମନ ନାଇଁ ଲାଗଲା, ଇଛନ୍ ବି ନାଇଁ ମନ ଲାଗୁଥାଇ ଭିଡ଼ିଓ କରବାକେ। ମୁଇଁ ଭାବିଲି ଚାଲନ୍ ଫେର୍ ଇଭିନିଂ ଟାଇମ୍ ହେଇଗଲା ନା, ତ ଟିକେ ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇଦେସି ବେନି। ତ ସିଧା ଯାଇକରି ମୁଇଁ ରାତି ରନ୍ଧାବଢ଼ା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଦେଖା କରମି, ଆରୁ ମଝି କଥା ହେଇପାରମି କି ନାଇଁ ଯେ ନାଇଁ ଜାନା। ଏଇଟା ସବୁ ଚହତିବା ଭିତରେ ତ 5 ବାଜିବା, ତ ସେଥିର୍ଲାଗି। ତ ଚାଲନ୍ ଫେର୍ ମୁଇଁ ରନ୍ଧାବଢ଼ା କଲା ଟାଇମ୍ରେ ଦେଖା କରସି ଆପଣମାନଙ୍କ ସାଙ୍ଗେ। ତ ଏନ୍ଜୟ କରୁଥନ୍ ମୋର୍ ଭିଡ଼ିଓ ଆର୍ ଦେଖୁଥନ୍, ଆର୍ ଯଦି ଭଲ ଲାଗ୍ବା ଲାଇକ୍ ବି କରିଦେବେ। ତ ଚାଲନ୍, ଦେଖା ହଉଛେ ଟିକେ ପରେ। ହାସ୍, ଯାହା ବି ହଉ ସରିଗଲା ବୁଆ। କପଡ଼ା ଚହତା ଏତେ ଟେନସନ୍, ପୁରା ଅଧା ଘଣ୍ଟା ହେଲା କି ନି କପଡ଼ା ଚହତୁଛେଁ ଚହତୁଛେଁ, ସରବାର୍ ବି ନାଇଁ ବୁଆ। ପୁରା ଥକିଗଲି। ପଙ୍ଖା ଚାଲୁଛେ, ଫେର୍ ବି ମତେ ଝାଲ ବାହାରୁଛେ ପଙ୍ଖା ଚାଲିଲେ ବି। ମାନେ ଭାବ, କପଡ଼ା ଚହତିବାରେ ଥକି ଯାଉଛେଁ, ବାକି କାଣା କାମ କଲେ ଥକତି କି ନାଇଁ ଯେ କିଏ ଜାନେ। ଟିକେ ଖାଲି କପଡ଼ା ବସିକରି ଚହତିବାରେ ଥକିଗଲି ମୁଇଁ। ରାନ୍ଧବାର୍ ବି ବାକି ଅଛି, ତାହେଲେ ରାନ୍ଧି ଯାଏସି। କିଏ ଗୋଟେ ରାନ୍ଧି ଦେତା ଦିନେ ଛନେ, ମୁଇଁ ବସିକରି ଖାଇତି ବୁଆ। ଫେର୍ ଭାବବେ, କହୁବେ ବି ନଟଙ୍କି କରୁଛ ଦିଦି ବେଶୀ ବୋଲବେ, ମୁଇଁ ଜାନିଛେ। ଲେକିନ୍ କ୍ୟା କରବ, ଆଜକାଲ କିନି ମୁଇଁ ଟାଇମ୍ ପାସ୍ କରବା ଲାଗି ୟୁଟ୍ୟୁବ୍ ଛଡ଼ା ମୋର୍ ପାଖେ କିଛି ଜରିଆ ନାଇଁ ନା। ଜାଣା ମନରେ ଥିସି କି ସେଟା ମୁହଁରେ କହିଦେସି, ଆର୍ ଲଜା ଲୁଜି କିଛି ନାଇଁ ନା ଆରୁ ୟୁଟ୍ୟୁବ୍ରେ। ତ ଚାଲନ୍ ଫେର୍ ଦେଖ୍ସି ମୁଇଁ କାଣା ତୁନ୍ ଶାଗ୍ ରାନ୍ଧମି ଯେ ହେ। ରାନ୍ଧ, ଫିର୍ ଖ, ଫିର୍ ସେ କାମ କେ ସେ କାମ, ସେ କବାର୍ କେ ସେ କବାର୍। ତ ଏବେ ରାନ୍ଧମି ମୁଇଁ ଆଲୁ ଆରୁ ବାଇଗନ୍ ଆରୁ ଫୁଲକୁବିକେ ଭାଜ୍ମି, ଗୁଟେ ଭଜା କରମି। ଭଜା ତ ନାଇଁ କୁହାଯାଏ, ସନ୍ତୁଲା କହେବେ। ତ ସନ୍ତୁଲା କରବି। ତ ଇଟା ମୁଇଁ ଜିରା ଫୁଟନା ଦେଇଦେଲି, ତାପରେ ମିର୍ଚା, ତାପରେ ପିଆଜ, ତାପରେ ଭଲ୍ କରି ଇଟାକେ ଭାଜିଦେମି। ଆଉ ଇଟା କିନି ମୁଇଁ ଆଲୁ ଭାଜଲା କଢ଼େଇରେ ହିଁ ଭାଜୁଛେଁ। ତ କଢ଼େଇ ଟିକେ ମେସି ମେସି, ମାନେ ଟିକେ ଟିକେ ଅବସ୍ଥା ଦିଶୁଥିବା, ତ ଆଗରୁ ମୁଇଁ କହିଦେବାଟା ଠିକ୍ ଭାବସିଁ। ଆଉ ଇଟା ପିଆଜକେ ଟିକେ ଭାଜିଦେଲି, ତାପରେ ମୁଇଁ ଇନ ଟିକେ ବଟା ମସଲା ଦେମି। ଆର୍ ବଟା ମସଲା ଦେଇକରି ସନ୍ତୁଲା କରମି। ପାଉଡ଼ର ଗୁଣ୍ଡ ନାଇଁ ଦିଆନା, ପାଉଡ଼ର ଦେଲେ ବି ଭଲ୍ ଲାଗତା, ହେଲେ ମତେ ଟିକେ ପସନ୍ଦ ନାଇଁ ଲାଗେ। ଏବେ ବଟା ମସଲା ଖାଇ ଖାଇ ଅଭ୍ୟାସ ହେଲେ ନା କିନି, ହେଥିର୍ ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ବଟା ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଏଇଟା ବଟା ମସଲା ଟିକେ ଦେଇଦେନି, ତାପରେ ଇନ ଦେମି ହଳଦୀ ଗୁଣ୍ଡ ରଚି ବାଗି। ତାପରେ ଏଇଟାକେ ଭଲ୍ କରି ଟିକେ କଷିଦେମି, ଯେନ୍ତାକି ଟିକେ ମରିଯିବା, ପାଏନ୍ ପୁନା ଟିକେ ମରିଯିବା, ଆର୍ ହେନ୍ତା ଟିକେ ଭାଜିଦେମି। ଆର୍ ଟିକେ ଆଜି ଟିକେ ତେଲ୍ କମ୍ ଦେଇକରି ମୁଇଁ ରାନ୍ଧୁଛେଁ। ବହୁତ ସାରା ଲୋକ କମେଣ୍ଟ କରିଥିଲେ କିନି ଦିଦି ଟିକେ କମ୍ ତେଲ୍ ମସଲା ଖାଇବ ବୋଲିକରି, ତ ସେଥିର୍ ଲାଗି ବୋଲିକରି ମୁଇଁ ବି ଟିକେ କମ୍ କରୁଛେଁ। ହେଲେ 2 ଦିନ ଦିନେ ଛନେ କମ୍ କରସି, ଆର ଦିନେ ଫେର୍ ବଢ଼ି ଯାଏସି, ହେନ୍ତାଟା ହେନ୍ତା, ହେତ୍କିଟା ହେତ୍କି। ତ ଏଇଟା ଲାଇଟ୍ ଗଲା ପଲେଇ, ତ ସୋଲାର୍ ଆନଲି, ଜଲାଲି। ଆରୁ ଇଟା ମୁଇଁ ପାତଲଘଣ୍ଟାକେ ଟିକେ ଭାଜିଦେଲି। ପାତଲଘଣ୍ଟା ଟିକେ ସଫ୍ଟ ହେଲା ପରେ ଇନ ମୁଇଁ ଯେନ୍ ତୁନ୍ ଶାଗ୍ କାଟିକରି ରଖିଥିଲି, ସେଟାକେ ଧୁଇ ଧୁଇ କରି ଇନ ଝପେଇ ଦଉଛେଁ। ତାର୍ ପରେ ମୁଇଁ ଇଟାକେ ଭାଜ୍ମି। ଆରୁ ମୁଇଁ କାଣା କହୁଥିଲି, ହଁ, ବହୁତ ସାରା ଲୋକ କହିଲେ ତ ହେଥିର୍ଲାଗି ମୁଇଁ ଟିକେ ଆଜି କମ୍ କରିଛେଁ, ଲେକିନ୍ ଧୀରେ ଧୀରେ ଫେର୍ ବଢ଼ି ଯାଏସି। ଟିକେ ତେଲ୍ ମସଲା ଖାତେ ପିତେ ଘରକେ ଲୋକ୍ କିନି, ମୋର୍ ବାପା ବି ହେନ୍ତା ରାନ୍ଧୁଥିଲେ, ଆରୁ ସେମାନକେ ବି ଟିକେ କଲର୍ ଟିକେ ନାଇଁ ଉଠିଲେ, ତେଲ୍ ମସଲା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗୁଥିଲା। ତ ହେନ୍ତା ଦେବକେ ବି ଟିକେ କଲର୍ ଉଠିଲେ, ତେଲ୍ ମସଲା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ବି ଏବେ ଟିକେ ତେଲ୍ ମସଲା ଟିକେ ଅଧିକ ଖାଇ ଦଉଛୁଁ। କେଁ କରବ, ଟିକେ କଣ୍ଟ୍ରୋଲ୍ କରବାର୍ ଲାଗି ଚେଷ୍ଟା କରସି, ହେଲେ ନାଇଁ ହୁଏ। ତ ଇନ ଦେଖ, ଏଇଟା ପୁରା ମସ୍ତ ଟିକେ ଭାଜି ହେଇ ଆସ୍ଲା ନା, ଆର୍ ଏନ୍ତା ମୁଇଁ ଏଟାକେ ଭଲ୍ ସନ୍ତୁଲି ଦେଲି ନା। ଆରୁ ଏଇଟା ପୁରା ହେଲା ପରେ କିନି ନାଇଁ ସିଝବାର୍ ତାଲେ ଟିକେ ଗଲେ ସିଝବା। ସିଝଲା ପରେ ଇନ ମୁଇଁ ପାଏନ୍ ଦେମି ଟିକେ ବାଗି ଆରୁ ବନ୍ଦ କରିଦେମି।
ତ ଏଇଟା ଦେଖ, ପୁରା ମସ୍ତ ପୁରା ସିଝିଗଲା ନା, ଆଲୁ, ପିଆଜ, ଆଲୁ, ବାଇଗଣ, କୋବି ସବୁ ସିଝିଗଲା ନା। ତ ଇନ ଦେଇଦେଲି ମୁଇଁ ଏଭରେଷ୍ଟ ମସଲା ଗୁଣ୍ଡ ଟିକେ, ତାପରେ ଦେଇଦେଲି ଧନିଆ ପତର। ତ ସରିଗଲା ମୋର୍ ରନ୍ଧା ବଟା। ଆରୁ ଏନ୍ତା ହିଁ ମୁଇଁ ରାନ୍ଧସି। ତ ଦେଖିଲେ ଆପଣମାନେ କେନ୍ତା ରାନ୍ଧଲି ଯେ।
ଏବେ ଫେର୍ ରାତିର୍ ଟାଇମ୍ ହେଇଥିଲା ନା, ଆର୍ ଆୟୁ ଫେର୍ ଫରମାଇଶ କଲା ରୁଟି ଖାଇବା ଲାଗି। ତ ଫେର୍ ଘାଏ ବନା ଯାଉଛି ଆମର୍ ଘରେ ଫେର୍ ରୁଟି। ଭାତ ତୁନ୍ ରାନ୍ଧି ସାରିଲା ପରେ ଦେଖ, ରୁଟି ଫୁଲଲା। ସରଲା ବନାବା ରୁଟି, ଏବେ ଖାଏମା।
ପଙ୍ଖା ଦେଟା ରୁଟି ଥଣ୍ଡା କରି ଯାଇଛି। ଥଣ୍ଡା ହେଇଗଲା ବେଟା, ରୁଟି ଥଣ୍ଡା ହେଲା, ହେଲା ଥଣ୍ଡା। ଆସ ଖାଇମା ଆସ। ହଁ, ଦେଖୁଛ ମଲମାଲାନି କେ। ଇ ପିଲାର ଦିନାର ଦିନ ଡିମାଣ୍ଡ ବଢ଼ି ଯାଉଛେ। ଇ ପିଲା ଯେତେବେଲେ ଯେନ୍ଟା ଇଚ୍ଛା, ଯେତେବେଲେ ଯେନ୍ଟା ଖାଇମି, ଯେତେବେଲେ ଯେନ୍ଟା ପିଇମି, ଇଚ୍ଛନ୍ ଖାଇମି, ଇଚ୍ଛନ୍ ପିଇମି, ଇଚ୍ଛନ୍ ଖାଇମି, ତାର ଡିମାଣ୍ଡ କେତେ ଇ ପିଲା। ହଁ, ଆୟୁ, ଅଂଶିକା ହେନ୍ତି କରସନ୍। ଏଟା କେତେ ବୋଲଛନ୍। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଇନ ଶେଷ ହେଲା। ଦେଖା କର୍ମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ତ ମୁଇଁ ରହିଲି ଆଜି ଲାଗି, bye bye and take care. ଯିବାର ଆଗରୁ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ।